ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଗ୍ରାମ ପଞ୍ଚାୟତରେ ବିଦେଶୀ ମଦ ଦୋକାନ ଖୋଲିବା ପାଇଁ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ତରଫରୁ ବିଜ୍ଞପ୍ତି ଗତ 20 ନଭେମ୍ବର 2021 ଦିନ ଜାରି କରାଯାଇଥିଲା। ଏହାକୁ ବିରୋଧ କରି ଟାଙ୍ଗୀ ବ୍ଲକ ଅନ୍ତର୍ଗତ କୁହୁଡ଼ି ଗ୍ରାମର ବିଭିନ୍ନ ସାମାଜିକ ସଂଗଠନ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ରାଜନୈତିକ ବ୍ୟକ୍ତି, ଯୁବଗୋଷ୍ଠୀ ଆଦି ଶହ ଶହ ଲୋକ ସ୍ଥାନୀୟ ବ୍ୟାଘ୍ରଦେବୀଙ୍କ ମନ୍ଦିରଠାରୁ ଏକ ବିରାଟ ପଦଯାତ୍ରା ଆରମ୍ଭ କରି ଆର୍ଆଇ ଅଫିସ ପର୍ଯ୍ୟନ୍ତ ଯାଇଥିଲେ।
ଦାବି ପୂରଣ ହଉ, ଦୋକାନ ବନ୍ଦ ହଉ। ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। ଆମର ଦାବି ପୂରଣ ହଉ, ମଦ ଦୋକାନ ବନ୍ଦ ହେଉ। ଆମର ଦାବି ପୂରଣ ହେଉ, ମଦ ଦୋକାନ ବନ୍ଦ ହେଉ, ବନ୍ଦ ହେଉ। କୁହୁଡ଼ିରେ ସରକାରୀ ମଦ ଦୋକାନ ବନ୍ଦ ହେଉ, ବନ୍ଦ ହେଉ। କୁହୁଡ଼ିରେ ସରକାରୀ ମଦ ଦୋକାନ ବନ୍ଦ ହେଉ, ବନ୍ଦ ହେଉ। ଆମର ଦାବି ପୂରଣ ହଉ, ମଦ ଦୋକାନ ବନ୍ଦ ହେଉ। ଆମର ଦାବି ପୂରଣ ହଉ, ମଦ ଦୋକାନ ବନ୍ଦ ହେଉ। ଇନକିଲାବ ଜିନ୍ଦାବାଦ। କୁହୁଡ଼ିରେ ସରକାରୀ ମଦ, ଇନକିଲାବ ଜିନ୍ଦାବାଦ, ଇନକିଲାବ ଜିନ୍ଦାବାଦ। କୁହୁଡ଼ିରେ ସରକାରୀ ମଦ ଦୋକାନ ହେବ ନାହିଁ, ହେବ ନାହିଁ। କୁହୁଡ଼ିରେ ସରକାରୀ ମଦ ଦୋକାନ ହେବ ନାହିଁ, ହେବ ନାହିଁ। ଆମର ଦାବି ପୂରଣ।
ସେହିଠାରେ ରାଜସ୍ୱ ନିରୀକ୍ଷକଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି ପଦଯାତ୍ରାରେ ସ୍ଥାନୀୟ ଶିକ୍ଷାବିତ୍, ପୂର୍ବତନ ସରପଞ୍ଚଙ୍କ ସହିତ ସ୍ଥାନୀୟ ସରପଞ୍ଚଙ୍କ ସହିତ ମହିଳା ଏବଂ ଛାତ୍ରଛାତ୍ରୀ ଆଦି ସାମିଲ ହୋଇଥିଲେ। ସେମାନେ ଚେତାବନୀ ଦେଇଥିଲେ, ବାରମ୍ବାର ବିରୋଧ କଲା ପରେ ଯଦି ପ୍ରଶାସନ ଏହିଭଳି ଭାବରେ ବିଜ୍ଞପ୍ତି ପ୍ରକାଶ କରନ୍ତି ଏବଂ ବିଦେଶୀ ମଦ ଦୋକାନ ଖୋଲିବା ପାଇଁ ହୋଇଥିବା ବିଜ୍ଞପ୍ତି ପ୍ରତ୍ୟାହାର ନ କରନ୍ତି, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବ। ଏହା ସହିତ ଜାତୀୟ ରାଜପଥ ସହିତ ରେଳ ରୋକ କରାଯିବ ବୋଲି ଚେତାବନୀ ଦେଇଛନ୍ତି।
ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୁଁ retired professor Chandrashekhar Das, doctor Chandrashekhar Das.
କ'ଣ କହିବେ, ଯୋଉ ବିଶାଳ ରାଲି ଗୋଟେ କରୁଛନ୍ତି, କାହିଁକି, ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ କୁହୁଡ଼ି ଗୋଟେ ସଚେତନ ଅଞ୍ଚଳ। ଏଠି ଶିକ୍ଷାର ପ୍ରଥମ ସୋପାନ ହେଇଥିଲା 1942 ମସିହାରେ କ୍ଷେତ୍ରବାସୀ ମଧ୍ୟ ଇଂରାଜୀ ବିଦ୍ୟାଳୟ। ସାରା ଓଡ଼ିଶାରୁ ଲୋକ ଆସି ଏଠି ପାଠ ପଢ଼ୁଥିଲେ। ସେତେବେଳେ ମଧ୍ୟ ମଦଭାଟି ଯେତେବେଳେ ହେଲା, ଏଠି ଗୋପବନ୍ଧୁ ଆସିଥିଲେ ଏବଂ ସେତେବେଳେ ମଧ୍ୟ ବନ୍ଦ କରାଯାଇଥିଲା ନିଶା ନିବାରଣ ପାଇଁ। ବଡ଼ ଦୁର୍ଭାଗ୍ୟର ବିଷୟ, ଏ ଅଞ୍ଚଳରେ ସରକାର ଗୋଟେ ଚାହିଁଛନ୍ତି ଗୋଟେ ବିଦେଶୀ ମଦ ଦୋକାନ କାଉଣ୍ଟର ଖୋଲିବା ପାଇଁ। ଏ ପଞ୍ଚାୟତରେ ଗୋଟେ ବିଦେଶୀ ମଦ ଦୋକାନ ଖୋଲାଯିବା ଏକ ପରିତାପର ବିଷୟ, ଗୋଟେ ଦୁଃଖର ବିଷୟ। କଥା ହେଉଛି ଯେ କିଏ କେଉଁଠି ଲୋଚାଚୋରାରେ ପିଉଛି, କ'ଣ ହେଉଛି, ସେଇଟା ଅଲଗା କଥା, କିନ୍ତୁ ଗୋଟେ ସରକାରୀ ମଦ ଦୋକାନ ଏଠି ଖୋଲା ହେବ ଏବଂ ଏଠି ଯେଉଁ କଲେଜ ଅଛି, ହାଇସ୍କୁଲ ଅଛି ଏବଂ ବିଦ୍ୟାଳୟ, ବିଭିନ୍ନ ବିଦ୍ୟାଳୟ ଅଛି, ଏ ଜାଗାରେ ଯଦି ସମସ୍ତେ ଏଇଭଳି ଖୋଲାଖୋଲି ମଦ ପିଇବେ ବା ମଦ ବେପାର ହେବ, ତାହେଲେ ନିଶ୍ଚିତ ଭାବରେ ଆମ ସାମାଜିକ ଶୃଙ୍ଖଳା ନଷ୍ଟ ହେଇଯିବ। ଯେଉଁ ସାମାଜିକ ସଚେତନତା ଏଠି ରହିଛି, ସେଥିପାଇଁ ଆଜି ଘରୁ ସ୍ତ୍ରୀ ଲୋକମାନେ ବାହାରି ଆସିଛନ୍ତି ଏବଂ ସଚେତନ ବୁଦ୍ଧିଜୀବୀମାନେ ଏକାଠି ହେଇଛନ୍ତି ଏବଂ ରାଜନୈତିକ ନେତାମାନେ ମଧ୍ୟ ଏଠି ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଏକାଠି ହେଇଛନ୍ତି। ଏ ମଦ ଦୋକାନ ବନ୍ଦ କରିବା ପାଇଁ ଆମେ ସାମଗ୍ରିକ ଭାବେ ଆନ୍ଦୋଳନ କରିବାକୁ ପ୍ରସ୍ତୁତ।
ଶୁଣିଲା ପରେ ମଦ ଦୋକାନ ଖୋଲିବା ପାଇଁ, ତେଣୁକରି ଆମର ମହିଳାମାନେ ଆଜି ଆଗେଇ ଆସିଛନ୍ତି। ଯେହେତୁ କି ମଦ ଦୋକାନ ଖୋଲିଲେ ମହିଳା ଆଉ ଶିଶୁମାନେ ହିଁ ବେଶୀ ଅସୁରକ୍ଷିତ ରୁହନ୍ତି, ଆଉ ଗାଁରେ ମଧ୍ୟ ଗଣ୍ଡଗୋଳ ବେଶୀ ସେଇ ମଦ ଉପରୁ ହିଁ ସୃଷ୍ଟି ହୁଏ। ତେଣୁକରି ଆମେ ଚାହୁଁଛୁ କି ଆଜି ଆପଣମାନେ ଦେଖୁଥିବେ ବିଶାଳ ରାଲି ହେଇଛି, ମହିଳାମାନେ ବହୁ ସଂଖ୍ୟାରେ ବାହାରି ଆସିଛନ୍ତି। ମହିଳାମାନେ ସମସ୍ତେ ଚାହୁଁଛନ୍ତି କି ଆମର ଏଠାରେ ଅଣସରକାରୀ ଭାବରେ ତ ମଦ ପିଇକିରି ଏଠି ଯେଉଁ ପ୍ରକାର ଗଣ୍ଡଗୋଳ ହେଉଛି ସେଟା ସମସ୍ତେ ଅଙ୍ଗେ ନିଭାଉଛନ୍ତି, ଆଉ ସରକାରୀ ଭାବରେ ମଦ ଦୋକାନ ଖୋଲିଲେ ଏଠି କେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେବ ପୁରୁଷମାନେ ବେଶୀ ଭାବରେ ଜାଣୁଥିବେ। ମହିଳାମାନେ ସିନା ଘରେ ଭୋଗୁଛନ୍ତି, ପୁରୁଷମାନେ ବାହାରେ ଯେଉଁ ଭଳିଆ ଅଶାନ୍ତି ଆଉ ପରିସ୍ଥିତି ଯେଉଁ ସୃଷ୍ଟି କରୁଛନ୍ତି ତାହାକୁ ବିରୋଧ କରିବା ପାଇଁକା ଆମେମାନେ ଆଜି ରାଜରାସ୍ତାକୁ ବାହାରିଛୁ। ଯଦି ଆଗାମୀ ଦିନେ ଆ ଉପରେ କୌଣସି ପ୍ରକାର ସରକାର ପଦକ୍ଷେପ ନ ନିଅନ୍ତି ତାହେଲେ ରାଜରାସ୍ତାରେ ଅବରୋଧ କରାଯିବ, ଆଉ ଏଠାରେ ମଦ ଦୋକାନ ଖୋଲିବା ପାଇଁକା ଆମେ ବିଲକୁଲ ପ୍ରଶ୍ରୟ ଦେବୁ ନାହିଁ। ଆଗାମୀ ଦିନମାନଙ୍କରେ ଯେଭଳି ଭାବରେ ଆମେ ବିରୋଧ କରି ଆସିଥିଲୁ, ପୂର୍ବକୁ ମଧ୍ୟ ଆମେ ସେଇଭଳି ଭାବରେ ବିରୋଧ କରିବୁ ବୋଲି ଗୋଟେ ସଂକଳ୍ପ ନେବାକୁ ଆଜି ଯାଉଛୁ।
ଆମକୁ ପଞ୍ଚାୟତ ତରଫରୁ ଗୋଟେ ନୋଟିସ୍ ଆସିଥିଲା ସବ୍ କଲେକ୍ଟର ଅଫିସରୁ ଏବଂ ଏକ୍ସାଇଜ୍ ବାଲା ଆଣିକି ପହଞ୍ଚିଲା ପରେ ମୁଁ ତାଙ୍କୁ ସେଦିନ ବି ବନ୍ଦ କରାଯାଇଥିଲି। ଏଠି ଆମ କୁହୁଡ଼ିରେ ମଦ ଦୋକାନ, ସରକାରୀ ମଦ ଦୋକାନ ଖୋଲାଯିବ ନାହିଁ। ଏଠି ଆମର ପ୍ରଥମଠୁ ଆରମ୍ଭ କରିକି ମହାବିଦ୍ୟାଳୟ ପର୍ଯ୍ୟନ୍ତ ସ୍କୁଲ କଲେଜ ଅଛି, ଗାର୍ଲସ ସ୍କୁଲ ଅଛି, ଆଦର୍ଶ ସ୍କୁଲ ବର୍ତ୍ତମାନ ଆରମ୍ଭ ହୋଇଛି ଏଠି ଏବଂ ଅଫିସ୍ ଅଛି, RI office, bank ସବୁକିଛି କୁହୁଡ଼ି ପଞ୍ଚାୟତରେ ଅଛି। ତେଣୁକରି ଆମେ ବିରୋଧ କରିବା ପାଇଁ ସମସ୍ତେ ଆଜି ରାଜରାସ୍ତାକୁ ଘରୁ ମାଆ ମାନେ ରୋଡ଼ ଉପରେ ଆସିକି ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି। ଏହା ସଦାବେଳ ପାଇଁ ବନ୍ଦ କରିବା ପାଇଁ ଆମେ ଆଜି ନିବେଦନ କରିବୁ କଲେକ୍ଟରଙ୍କ ପାଖରେ ଏବଂ ରାଜରାସ୍ତାରେ ଓହ୍ଲାଇବୁ। ଦରକାର ପଡ଼ିଲେ ଯଦି ବନ୍ଦ ନୁହେଁ, ଆମେ NH 16 କି ଆମେ ବନ୍ଦ କରିବୁ ଏବଂ ଟ୍ରେନ୍ ଯାଇକି ବନ୍ଦ କରିବୁ। କୁହୁଡ଼ିରେ ମଦ ଦୋକାନ ହେବ ନାହିଁ, ସରକାରୀ ମଦ ଦୋକାନ ହେବ ନାହିଁ କି କୌଣସି ମଦ ଦୋକାନ ଏଠି ଆମେ ପ୍ରଶ୍ରୟ ଦେବୁ ନାହିଁ। ମା ଭଉଣୀଙ୍କର ଏଠି ଯେଉଁ ଭଳିଆ ଇଏ ହେଉଛି, ତାଙ୍କ ସ୍ୱାମୀମାନେ ମଦ ପିଇକି ଯାଇକି ଘରେ ଯେଉଁ ଭଳିଆ ଆକ୍ରମଣ କରୁଛନ୍ତି, ଛୁଆମାନେ ରାସ୍ତା ରାସ୍ତାରେ ରହି ମଦ ପିଉଛନ୍ତି, ଏସବୁକୁ ଆମେ କେବେ ହେଲେ ପ୍ରଶ୍ରୟ ଦେବୁ ନାହିଁ କୁହୁଡ଼ି ଗ୍ରାମ ପଞ୍ଚାୟତରେ। ଇଏ ଆଜି ଆମର ଶପଥ ନେଉଛୁ ସମସ୍ତେ ଗ୍ରାମବାସୀ ବୃନ୍ଦ ଏବଂ ମହିଳା ଗ୍ରୁପମାନେ।
ଏ ପଦଯାତ୍ରା ରାଲି ଆଗାମୀ ଦିନରେ ପୁରା ସରକାରୀ ମଦ ଦୋକାନ ଯଦି ଖୋଲାଯାଏ, ତାହେଲେ ଭୟାବହରେ ପରିଣତ ହେବ। ଏଠି ବିଭିନ୍ନ ପ୍ରକାର ଏଠି ପ୍ରାଥମିକ ଠାରୁ କଲେଜ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ଗୁଡ଼ା ଗଢ଼ି ଉଠିଛି, ମେଡ଼ିକାଲ ମଧ୍ୟ ରହିଛି। ତେଣୁ ପୂର୍ବ ଦିନମାନଙ୍କରେ ସରକାର ଏଇଭଳି ଭାବରେ ମଦ ଦୋକାନ ଖୋଲିବା ପାଇଁ ବହୁ ପ୍ରଚେଷ୍ଟା କରିଛନ୍ତି, କିନ୍ତୁ ଏଥିରେ ବିଫଳ ହୋଇଛନ୍ତି। ଏଥିରେ ସାମାଜିକ ଦୃଷ୍ଟିକୋଣରୁ କୁହୁଡ଼ି ଗୋଟେ ସଚେତନଶୀଳ ପଞ୍ଚାୟତ। ତେଣୁ ଏ ପଞ୍ଚାୟତରେ ମଦ ବିରୋଧୀ ଆନ୍ଦୋଳନ ହେଲେ, ମଦ ଦୋକାନ ଖୋଲାଗଲେ ପ୍ରବଳରୁ ପ୍ରବଳ ପରିମାଣରେ ଆନ୍ଦୋଳନ ବଢ଼ିବ।
Bureau report, news the Kuhudi.